ଅପ୍ରାସଙ୍ଗିକ ଓ ଅଦରକାରୀ ଆଇନର ହେବ ପରିବର୍ତ୍ତନ। ଖୁବ୍ ଶୀଘ୍ର ରାଜ୍ୟରେ ଗଠନ ହେବ ଆଇନ ସଂଶୋଧନ ଆୟୋଗ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଲ ରିଭିଜନ କମିଶନ ଗଠନ ହେବାକୁ ଯାଉଛି। ଏନେଇ ଘୋଷଣା କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଏହା ଆସନ୍ତା ମାସେ କିମ୍ବା ଦେଢ଼ ମାସ ଭିତରେ ଗଠନ ହେବା ନେଇ ସୂଚନା ମିଳିଛି। ଏ ସମ୍ପର୍କରେ ସୂଚନା ଦେଇ ଆଇନ ମନ୍ତ୍ରୀ କହିଛନ୍ତି ଯେ ଯେଉଁ ଆଇନ ଉପରେ ସରକାର ଚାଲେ, ସେସବୁ ଆଇନଗୁଡ଼ିକର ନବୀକରଣ ଅବା ପୁନର୍ବିନ୍ୟାସର ଆବଶ୍ୟକତା ରହିଛି। ତେଣୁ ମାସେ କିମ୍ବା ଦେଢ଼ ମାସ ଭିତରେ ଲ ରିଭିଜନ କମିଶନ ଗଠନ କରାଯିବ। ଯଦି କେଉଁ ଆଇନ ଅପ୍ରାସଙ୍ଗିକ କିମ୍ବା ଅଦରକାରୀ ହୋଇପଡ଼ିଛି, ତାହାର ସମୀକ୍ଷା ହେବ। ସେଥିପାଇଁ ଲ ରିଭିଜନ କମିଶନ ଗଠନ ହୋଇ ସୂଚନା ଅଧିକାର ଆଇନକୁ ଅଧିକ ସଶକ୍ତ କରାଯିବ। ଦରକାର ପଡ଼ିଲେ ଆଇନରେ ସଂଶୋଧନ ମଧ୍ୟ କରାଯିବ। ସରକାରଙ୍କୁ ଭୁଲ ଓ ଠିକ୍ ବିଷୟରେ ସୂଚେଇ ଦେବା କାମ ସୂଚନା ଅଧିକାର କର୍ମୀମାନଙ୍କର ହୋଇଥିବା ବେଳେ ରାଜ୍ୟରେ ସେମାନଙ୍କ ନାମରେ ଥିବା ମାମଲାର ସରକାର ପୁନର୍ବିଚାର କରିବେ ବୋଲି ଶ୍ରୀ ହରିଚନ୍ଦନ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।